ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ମାଠିଆ ଧରି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ପିଇବା ପାଣି ସମସ୍ୟାକୁ ନେଇ ଛାତ୍ର କଂଗ୍ରେସର ଅଭିନବ ପ୍ରତିବାଦ। ହାତରେ ମାଠିଆ ଧରି ଭିସିଙ୍କ ଅଫିସକୁ ଧସେଇ ପଶିଥିଲେ ଆନ୍ଦୋଳନକାରୀ ଏବଂ ଦୀର୍ଘ ଦିନରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପିଇବା ପାଣି ସମସ୍ୟା ରହିଛି। ଛାତ୍ରଛାତ୍ରୀ ଦୂଷିତ ପାଣି ପିଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସେପଟେ ବିଶ୍ୱବିଦ୍ୟାଳୟ କୁଳପତି ଉମାବଲ୍ଲଭ ମହାପାତ୍ର କହିଛନ୍ତି ଯେ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ସମସ୍ତ ବ୍ଲକରେ ପାଣିର ସମସ୍ୟା ଦେଖାଯାଉଥିଲା। ସେଥିର୍ଲାଗି ଆମେ ଆପ୍ଲିକେସନ୍ ଦେଇଛୁଁ ଆଉ ବାରମ୍ବାର ଜଣେଇଛୁଁ କି ପାଣିର ସମସ୍ୟା ଟିକେ କେନ୍ତାରେ ସଲ୍ୟୁସନ୍ କର୍ମା, ଇ ଜିନିଷ ଆପଣ ଟିକେ ଧ୍ୟାନ ଦଉନ୍। କିନ୍ତୁ ସେ ଟୋଟାଲି ସଲ୍ୟୁସନ୍ ବାହାର କରି ନି ପାରିଲେ ଏବଂ ସେ କିଛି ଆକ୍ସନ୍ ବି ନେଇନଥାଇ। ତେଣୁ ଆଜି ଛାତ୍ର କଂଗ୍ରେସ ତରଫରୁ ଆମେ ମାଠିଆ ଧରିକିରି ଗୋଟେ ରେଲି କରିକିରି ତାଙ୍କ ନିକେ ଗନୁ ଏବଂ କହନୁ କି ଯଦି ଆପଣମାନେ କିଛି ନି କରବେ ତ ଆମେ କର୍ମୁ।
ବହୁତ ଦିନ ହେଲା ଆମେ ପାଣି ସମସ୍ୟା ଘେରରେ ଅଛୁ। ପାଣି ଯେ ପିଇବାଟା ଆମର ମୌଳିକ ଅଧିକାର। ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଆପଣ ଆମର ମୌଳିକ ଅଧିକାରନୁ ବଞ୍ଚିତ ନି କରୁନ୍। ଯଦି ଏଇ ଜିନିଷଟା ଯଥାଶୀଘ୍ର ଲଗା ନାଇଁ ଯିବା, ଏକ୍ୱାଗାର୍ଡ଼ ସବୁ ଜାଗାରେ ଠିକ୍ ଭାବରେ କାମ ନି କରବାର୍, ଆଉ ଯେନେ ବି ଏକ୍ୱାଗାର୍ଡ଼ ଲାଗୁଛି ସେନର୍ ପାଣି ପିଇବାର ଯୋଗ୍ୟ ଆଏ କାଁ ବୋଲିକରି ସେଟା ଗୋଟେ ପରୀକ୍ଷା କରାଯାଉ। ଆମେ ଏସବୁ ଜିନିଷ ଦାବି କରିଛୁ। ଯଥାଶୀଘ୍ର ତାର ଉପରେ ପଦକ୍ଷେପ ନେମୁ ବୋଲି ବିସି ସାର୍ ଆମକୁ କହିଛନ୍। ଯଦି ପଦକ୍ଷେପ ନି ନେବେ ତ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଏଇ ଆନ୍ଦୋଳନକେ ଆହୁରି ଭୟାବହ କରବା, ଆଉ ସେଥିରେ ଯାହା କିଛି ହେବା ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ ପ୍ରଶାସନ ଦାୟୀ ରହିବେ।